ଦୁଲୁଙ୍ଗା କୋଇଲା ଖଣିର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସାମ୍ବାଦିକ ସମ୍ମିଳନୀ। ସୁନ୍ଦରଗଡ଼ ଏନ୍ଟିପିସି ଦୁଲୁଙ୍ଗା କୋଲ୍ ମାଇନ୍ସ ପ୍ରକଳ୍ପ ଯେଉଁସବୁ ଜନକଲ୍ୟାଣ ଯୋଜନା ହାତକୁ ନେଇଛି ଓ ଆଗାମୀ ଦିନରେ ନେବାକୁ ଯାଉଛି, ସେ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ସୂଚିତ କରିଛି। ସୁନ୍ଦରଗଡ଼ ଏନ୍ଟିପିସି ଦୁଲୁଙ୍ଗା କୋଲ୍ ମାଇନ୍ସ ତାର ବର୍ତ୍ତମାନର ସ୍ଥିତି, ଉନ୍ନତି ଓ ଆଗାମୀ ଦିନରେ ଲୋକଙ୍କ ପାଇଁ ଯେଉଁସବୁ ଯୋଜନା ହାତକୁ ନେଇଛି, ସେ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। 2019ରୁ ଆଂଶିକ ଭାବରେ କାର୍ଯ୍ୟକ୍ଷମ ହୋଇ ଆଜି ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଥିବା କଥା କହିଛି। ତେବେ ଏହି କୋଇଲା କ୍ଷେତ୍ର ପରିଚାଳନା କରିବା ନେଇ ସେ 24 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିବା ବେଳେ କୋଇଲା ଉତ୍ତୋଳନ ଓ ପରିବହନ କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଆରମ୍ଭ କରିଥିବା କଥା କହିଛି। ଦୁଲୁଙ୍ଗା କୋଇଲା କ୍ଷେତ୍ରରୁ ବାର୍ଷିକ 7000 ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ ହେବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କଥା କହିଛି। ତେବେ ଏହି କୋଇଲା କ୍ଷେତ୍ରରୁ ଦଲ୍ଲିପାଲି ଏନ୍ଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରରେ ଆବଶ୍ୟକ ଦେଇଥିବା ସମସ୍ତ କୋଇଲା ଯୋଗାଇବା ସହ ରାଜ୍ୟ ରାଜକୋଷରୁ ଇତିମଧ୍ୟରେ 148.62 କୋଟି ଟଙ୍କା ଦେଇସାରିଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିକୁ 153 କୋଟି ଟଙ୍କା ଅଦ୍ୟାବଧି ଦେଇସାରିଥିବା କଥା କହିଛି। କେବଳ ସେତିକି ନୁହେଁ, ଏହି କମ୍ପାନୀ ଦ୍ୱାରା ଉତ୍ପାଦନ ହେଉଥିବା ବିଦ୍ୟୁତ୍ରୁ ମଧ୍ୟ 50% ବିଦ୍ୟୁତ୍ ରାଜ୍ୟ ସରକାରଙ୍କୁ ତାଙ୍କ ଭାଗ ଅଂଶ ଭାବେ ଯୋଗାଇ ଆସୁଥିବା କଥା ଗ୍ରୁପ୍ ଜେନେରାଲ ମ୍ୟାନେଜର କହିଛନ୍ତି। ତେବେ କମ୍ପାନୀ ନିଜର ଉନ୍ନତି କରିବା ସହ ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଥିବା କଥା ଗ୍ରୁପ୍ ଜେନେରାଲ ମ୍ୟାନେଜର କହିଛନ୍ତି।
ଆମେ ଆମର ଯାହା ଯାହା ଆମେ ଉପଲବ୍ଧି କରିଛୁ ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଯାଉ ଆଉ ଆମେ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁ ICD, initial community development ପାଇଁ ଯାହା ଯାହା କରୁ କିମ୍ବା ଫ୍ୟୁଚରରେ କ'ଣ କରିବା ପାଇଁ ଯାଉ, ସେସବୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନତାକୁ ଜଣାଉଛୁ। ଆଉ ଆଗରେ ଏଇ ଏନ୍ଟିପିସି ଯେଉଁ ଦୁଲୁଙ୍ଗା କୋଇଲା ଖଣି ପ୍ରକଳ୍ପ ହେବା ଯୋଗୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ବେନିଫିଟ୍, ଆମେ କେତେ ଏକ୍ସଚେକରକୁ ଆମେ ଦେଇପାରୁଛୁ ଆଉ ଫ୍ୟୁଚରରେ କେତେ ଦେବୁ, ସେଗୁଡ଼ା ସବୁ ଜଣାଇବା ପାଇଁ ଏଇ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।